ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏଇଟା ମୁଇଁ ଶୁକ୍ରବାର ଦିନ କେନ୍ତା ବୈଭବ ଲକ୍ଷ୍ମୀ ପୂଜା କରସି ଯେ ଆପଣମାନଙ୍କୁ କହୁଛେଁ, ଦେଖଉଛେଁ। ତ ଏଇଟା ମୁଇଁ ଶୁକ୍ରବାର ଦିନ କିନି ଲକ୍ଷ୍ମୀ ପୂଜା କରସି, ଯେନ୍ଟାକି ବୈଭବ ଲକ୍ଷ୍ମୀ ଆଉ ବରଦ ଲକ୍ଷ୍ମୀ ବି କହେସନ୍। ତ ଆଜି ଶୁକ୍ରବାର, ମୁଇଁ ଏଇଟା କରୁଛେଁ ପୂଜାଟା। ଇଟା କିନି ମୁଇଁ ଭଏସ୍ ଓଭର୍ ଦଉଛେଁ ଇନ। ଇଟା ତ ଆପଣମାନେ ଜାଣୁଛନ୍, ଇଲେକ୍ସନ୍ ଟାଇମ୍। ତ ଇଆଡ଼େ କିନି ଇଲେକ୍ସନ୍ ଲାଗି ରଡ଼ା ଚିଲ୍ଲା ହଉଥିଲା ଯେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖାମି ମୁଇଁ ସବୁ। ଏଇଟା ହଉଛେ ଆଜି ଫାଷ୍ଟ ପାଲି କରୁଛେଁ, ଆଉ ନେକ୍ସଟ ପାଲିରେ କିନି ସବୁ ଦେଖାମି। ଆଉ ଯେନ୍ତା ଯେନ୍ତା ହେସି କିନି ସବୁ ବତେଇ ବି ଦେମି, ଆପଣମାନେ କରବେ। ଇ ପୂଜା କିନି ବହୁତ ଭଲ୍ କଲେ ଆଉ ଭଲ୍ ହେସି। ଘରେ ଯେନ୍ତା କି ଜାଣା ବି ଅସୁବିଧା ଥିସି କିନି ସବୁ ଭଲ୍ ହେସି। ଆଉ ହେନ୍ତା ମୁଇଁ କରିଥିଲି ଆଗରୁ ବି। ଇଟା 10 ବର୍ଷ ତଲେ ମୁଇଁ ଥରେ କରିଥିଲି ଆଉ ଉଦ୍ୟାପନ ବି କରିଥିଲି। ଆଉ ଫେର୍ ଇଟା ଷ୍ଟାର୍ଟ କରିଛେଁ ଆଉ ଥରେ, ଆଉ ଆପଣମାନଙ୍କୁ ସେୟାର କରିବି ସେଟା ସବୁ। ତ ଇଟା ମୁଇଁ ଦେଖାମି ସବୁ ଯେନ୍ତା ଯେନ୍ତା କରିଛେଁ, ଆଉ ଦେଖିକରି ଆପଣମାନେ କରିପାରବେ। ଆଉ ଯେନ୍ତା ଇଟା ଶୁକ୍ରବାର ଦିନ ସନ୍ତୋଷୀ ପୂଜାନ ଯେନ୍ତା ନିୟମ ଟିକେ ଲାଗ୍ସି ବୋଲେ ଖଟା ଇଟା ସେଟା ନାଇଁ ଖାନ୍, ଇଥି ହେନ୍ତା କିଛି ନାଇଁନ। ଆଉ ଖାଲି ଉପାସ ଟିକେ ରହେବ, ଆଉ ପୂଜା ଯେନ୍ତା ବହିନ ଲେଖା ହେଇଛେ ସେନ୍ତା କରିପାରବ। ବହିନ ସବୁ ଲେଖା ହେଇଛେ। ତ ବହି ପଢ଼ିଦେଲେ ଆପଣମାନେ ଜାଣିପାରବେ ଯେ ଇ ପୂଜା କେନ୍ତା କରି କରାହେସି ବୋଲିକରି। ତ ବହିନ ସବୁ ଦିଆହେଇଛେ ଯେନ୍ତା ଯେନ୍ତା କରସନ୍, ଆଉ ହେନ୍ତା ମୁଇଁ କର୍ସି। ଇନ କିନି ମିଠା ଭୋଗ ଲାଗ୍ସି। ମିଠା ବେଲେ କିନି ଜାଣା ବନେଇ କରି ବି ଦେଇପାରବ। ଆଉ ଇଟା କିନି ମୁଇଁ ବଣ୍ଡା ବୁଣ୍ଡି ଟିକେ କରିଦେସି ବୋଲିକରି କହୁଛେଁ। ଇଟା ବଣ୍ଢେଇ ବୁଣ୍ଢା ଦଉଛେଁ, ବଣ୍ଡା ବୁଣ୍ଡି କରିଦେମି ଆଉ ପୂଜା ଷ୍ଟାର୍ଟ କର୍ମି। ତ ଇଟା ବଣ୍ଢେଇ ଦଉଛେଁ, ଦେଖୁନ୍। ଆଉ ପୂଜା କିନି ସନ୍ଧ୍ୟା ଟାଇମ୍ରେ କରାହେସି। ଇଟା 4 ବାଜିଗଲା, 4 ବାଜିଥିଲାନ। ତ ଇଟା ବଣ୍ଡା ବୁଣ୍ଡି କରୁଛେଁ ମୁଇଁ ଆଉ ଷ୍ଟାର୍ଟ କର୍ମି ପୂଜା। ତ ଦେଖୁନ୍, କପଡ଼ା ଲତା ମାନେ କିନି ଇଟା ପଡ଼ିଛେ ଯେ ଇଟା ରଖି ରୁଖା ଦେସି ବୋଲିକରି କହିଲି, ଆଉ ରଖୁଛେଁ। ଇଟା କପଡ଼ା ଲତା ମାନେ ରଖିଦେମି ଆଉ ଷ୍ଟାର୍ଟ କର୍ମି। ତ ଆପଣମାନେ ବି ହେନ୍ତି କରି କରିପାରବେ। ଆଉ ଇ ପୂଜା ନ କିନି ବହୁତ ଭଲ୍ ହେସି, ଯେନ୍ତା କି ଲକ୍ଷ୍ମୀ ପୂଜା ଯେନ୍ତା ଇଟା ବି ହେନ୍ତା। ଆଉ ଇଟା ବି ଗୁଟେ ଲକ୍ଷ୍ମୀ ପୂଜା ଏ। ଆଉ ବହୁତ ଭଲ୍। ମୁଇଁ ତ ଇଟା କରିଥିଲି ଆଉ ଇଟା ଫେର୍ କରୁଛେଁ। ଆଉ କିନି ଆପଣମାନେ ଦେଖିଲେ କିନି ସବୁ ଜାନିପାରବେ ଆଉ କରି ବି ପାରବେ। ଆଉ ମୋର୍ ଭିଡ଼ିଓକେ ପୁରା ଦେଖିବେ ଯେନ୍ତା, ଆଉ କିନି ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ତାକି ସବୁ ଦେଖିଲେ ସବୁ ଜାନିପାରବେ ବି। ଆଉ ମୁଇଁ ନେକ୍ସଟ ପାଲିନ ସବୁ ଯେନ୍ତା ବି ପୂଜା ପାଠ କର୍ମି, ସବୁ ଦେଖାମି। ଇଥର ତ ସବୁ ଦେଖେଇ ନାଇଁ ପାରିନ, ଆଉ ଦେଖାମି ମୁଇଁ ସବୁ। ତ ଏଇଟା ମାନେ ରଖି ରୁଖା ଦେଇକରି କର୍ମି। ଲେକିନ୍ ଏଇଟା ଟିକେ ଟିକେ ଦେଖେଇ ଦେଇଛେନ, ଆଉ ସବୁ ଦେଖାମି ନେକ୍ସଟ ପାଲିରେ। ବହୁତ ଭଲ୍ ହେସି ପୂଜା କଲେ। ଆଉ ମତେ ଏନ୍ତା ପୂଜା କର୍ବାର୍ ଲାଗି ଭଲ୍ ବି ଲାଗ୍ସି, ଏନ୍ତା କି ଏନ୍ତା ଶୁକ୍ରବାର ଏନ୍ତା ପୂଜା କି କେନ୍ତା ସଂକ୍ରାନ୍ତି ଏନ୍ତା ପୂଜା, ଏକାଦଶୀ ଏନ୍ତାଟା ମାନେ କଲେ ଭଲ୍ ଲାଗ୍ସି। ତ ମୁଇଁ କର୍ସି ସେଥିର୍ଲାଗି। ଆଉ ବହୁତ ଦିନୁ କର୍ମି କର୍ମି ବୋଲି ଭାବୁଥିଲି ଇଟା, ତ ଥରେ କରିଥିଲି ଆଉ ଥରେ ବି କରିଥିଲି କିନି ସେଟା ଉଦ୍ୟାପନ ନାଇଁ କରି, ଗୁଟେ ପାଲି କି ଦୁଇ ପାଲି ଯେ କରିଥିଲି। ଆରୁ ତ ଛୁଆମାନେ ବି ଛୋଟ ଛୋଟ ଥିଲେ ଯେ କରି ନାଇଁ ପାରୁଥାଇ। ତ ଇଟା କରିଦେସି ଆଉ ଉଦ୍ୟାପନ ବି କରିଦେମି ବୋଲିକରି କହୁଛେଁ।
ଆଉ ଏଇଟା କରୁଛେଁ। ତ ଏଇଟା ମୁଇଁ ଫାଷ୍ଟ ପାଲି ଏଇଟା କରୁଛେଁ। ଆଉ ଏଇଟା କିନି ଶୁକ୍ଳ ପକ୍ଷରେ ଏକା ଷ୍ଟାର୍ଟ କରାହେସି। ପହେଲା କିନି ଶୁକ୍ଳ ପକ୍ଷ ଥିବା ଆଉ ଏଇଟା ପହେଲା କରବେ ଆପଣମାନେ କଲେ ବି। ଆଉ କମେଣ୍ଟ ନ ବତାବେ କି ମୋର୍ ଇ ପୂଜାଟା କେନ୍ତା ହେଇଛି ବୋଲିକରି। ଆଉ ଶୁକ୍ଳ ପକ୍ଷ ନ ଷ୍ଟାର୍ଟ କରିବେ। ଆଉ କିନି ଇନ ପଇସା ନହେଲେ ଏନ୍ତା ସୁନା ତ ରୂପା ଯେନ୍ଟାକେ ବି ପୂଜା କରିପାରବେ। ଲାଲ ଫୁଲ୍ ନ ଗୁଟେ ତମ୍ବା କଲସ୍ ଥପା ହେବା, ଆଉ ସେ କଲସ୍ ନ କିନି ତାର୍ ଉପରେ ଗିନା ଗୁଟେ ରଖିକରି ସେନ ଇଟା ତାର୍ ଉପରେ ଚାଉଲ୍ ମୁଠେ ଦେଇକରି ସେ କଲସ୍କେ ରଖ୍ବେ। ଆଉ ଏଇଟା ହଉଛେ ଦେଖୁନ୍ ବୈଭବ ଲକ୍ଷ୍ମୀ ବ୍ରତର ବହି ଆଏ। ଆଉ ମୁଇଁ ସେଟା ଯେନ୍ ରଖିଛେଁ କିନି ସେଟା ଗୁଟେ ଯନ୍ତ୍ର, ମା ଲକ୍ଷ୍ମୀଙ୍କ ଯନ୍ତ୍ର ଏକା ଏଇଟା। ଆଉ ଏଇଟା ଲାଲ କପଡ଼ା ଗୋଟେ ପିଢ଼ା ଉପରେ ବିଛେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଗୋଟେ ତମ୍ବା ଗଡ଼ୁ ନେଇଛେଁ, ସେ ଗଡ଼ୁ ଉପରେ ପାଏନ୍ ଅଛି। ସେ ଗଡ଼ୁକେ କିନି ଚାଉଲ୍ ଦେଇକରି ଗଡ଼ୁରେ ବସାମି। ଆଉ ବସେଇ ସାରିଲେ କିନି ତାର୍ ଉପରେ ଗିନାଟେ ଦେଇକରି ସେନ ସୁନା ହଉ କି ରୂପା ହଉ କି ଯାନ ସୁନା ରୂପା ବି ନେଇଥିଲେ ଟଙ୍କାଟେ ବି ତାମାନେ କରିପାରସନ୍। ତ ଏଇଟା ମୁଇଁ ଟଙ୍କିଟେ ନେଇଛେଁ, 1 ଟଙ୍କି। ହଳଦୀ ଗୁଣା ଦେଖୁନ୍, ସିନ୍ଦୁର ଆଉ ଲାଲ ଫୁଲ୍ ଯେନ୍ଟାକି ମନ୍ଦାର ଫୁଲ୍ ଚଢ଼ାମି ସେ ପଇସା ନ ସେ ତମ୍ବା ଗଡ଼ୁ ଉପରେ ଯେନ୍ ରଖା ହେଇଥିବା। ଆଉ ଚିନି ନେଇଛେଁ ଧୂପକାଠି। ଆଉ ଦେଖୁନ୍ ଜାଗର ଆଉ ସଲତା। ତ ସେ ଉପରେ କିନି ଏ ପିଢ଼ା ଉପରେ ଏଇ ତମ୍ବା କଲସ୍କେ ବସାମି ଆଉ କର୍ମି ପୂଜା। ଏଥର ଏତେ ଦେଖେଇ ଦଉଛେନ, ଆଉ କିନି ନେକ୍ସଟ ପାଲି ସବୁ ଦେଖାମି। ତ ଦେଖୁନ୍, ଏନ୍ତିକରି ଆପଣମାନେ ବି କରିପାରବେ। ଆଉ ମୋତେ ବତାବେ କମେଣ୍ଟ ନ କେନ୍ତା ଲାଗଲା ଯେ, ଆଉ କହିବେ। ରହିଲି।